କଳାହାଣ୍ଡି ଜିଲ୍ଲା ନର୍ଲା ସହର ପାଖରେ ଥିବା ଚପଟ୍ ଖଣ୍ଡାଠାରେ ପ୍ରସ୍ତାବିତ ରେଳ ଇଞ୍ଜିନ୍ ମରାମତି ପ୍ରକଳ୍ପ ପାଇଁ ରେଳ ବିଭାଗ ପକ୍ଷରୁ ଟେଣ୍ଡର ପାଇଁ ବିଜ୍ଞପ୍ତି ଜାରି ହେବା ଖବର ଶୁଣିବା ପରେ ନର୍ଲା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୂଚନା ଅନୁସାରେ, ଗତ 4 ତାରିଖରେ ରେଳ ବିଭାଗ ତରଫରୁ ନର୍ଲାରେ ହେବାକୁ ଥିବା ରେଳ ଇଞ୍ଜିନ୍ ମରାମତି ପ୍ରକଳ୍ପର ଟେଣ୍ଡର ପାଇଁ ବିଜ୍ଞପ୍ତି ଜାରି ହେବା ଖବର ସର୍ବପ୍ରଥମେ କଳାହାଣ୍ଡି ସାଂସଦ ମାଳବିକା ଦେଓ ମୋବାଇଲରେ ପୋଷ୍ଟ କରିଥିଲେ। ସେହି ପୋଷ୍ଟକୁ ନର୍ଲା ରେଳ ସୁରକ୍ଷା ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ପୁଣି ଥରେ ପୋଷ୍ଟ କଲା ପରେ ନର୍ଲା ଅଞ୍ଚଳବାସୀଙ୍କ ଖୁସି କହିଲେ ନସରେ। ଖୁସି ନ ହେବେ ବା କେମିତି? ଦୀର୍ଘ 13 ବର୍ଷ ପରେ ଉକ୍ତ ଅଞ୍ଚଳର ସ୍ୱପ୍ନ ସତ ହେବାକୁ ଯାଉଛି। ପ୍ରଥମେ ୟୁପିଏ ସରକାର ସମୟରେ ରେଳମନ୍ତ୍ରୀ ମମତା ବାନାର୍ଜୀ ନର୍ଲାରେ ଏକ ରେଲୱେ ୱାଗନ କାରଖାନା ପାଇଁ ଘୋଷଣା କରିଥିଲେ। ସେହି ପ୍ରକଳ୍ପକୁ ତତ୍କାଳୀନ ରାଜ୍ୟର ବିଜେଡି ସରକାର ଗଞ୍ଜାମ ଜିଲ୍ଲାର ସୀତାୟାପଲ୍ଲୀଙ୍କୁ ସ୍ଥାନାନ୍ତରିତ କରିବାକୁ ନର୍ଲା ଅଞ୍ଚଳବାସୀ ମ୍ରିୟମାଣ ହୋଇପଡ଼ିଥିଲେ। କିନ୍ତୁ ଗତ ସାଧାରଣ ନିର୍ବାଚନରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନର୍ଲାରେ ଏକ ରେଳ ଇଞ୍ଜିନ୍ ମରାମତି ପ୍ରକଳ୍ପକୁ ଘୋଷଣା କରିବା ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉକ୍ତ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସେହି ପ୍ରକଳ୍ପର କାମ ଆରମ୍ଭ ପାଇଁ ରେଳ ବିଭାଗ ପକ୍ଷରୁ ଟେଣ୍ଡର ପାଇଁ ବିଜ୍ଞପ୍ତି ଜାରି ହେବାରୁ ନର୍ଲାବାସୀ ଟିକେ ଆଶ୍ୱସ୍ତି ଅନୁଭବ କରିବା ସହିତ ଖୁସିର ବାତାବରଣ ଦେଖିବାକୁ ମିଳିଛି।
ବହୁତ ଖୁସିର କଥା ଯେ ବିଗତ 2 ଦିନ ତଳେ ଗୋଟେ ଟେଣ୍ଡର ପ୍ରକ୍ରିୟା ବିଜ୍ଞପ୍ତିଟେ ପ୍ରକାଶ ପାଇଛି ରେଳ ବିଭାଗ ତରଫରୁ। ତ ମୋଟାମୋଟି କହିବାକୁ ଗଲେ ମମତା ବାନାର୍ଜୀ ଯେଉଁ ସମୟରେ ରେଳମନ୍ତ୍ରୀ ଥିଲେ, ସେ ସମୟରେ ନର୍ଲାରେ ଗୋଟେ ୱାଗନ ଫ୍ୟାକ୍ଟ୍ରି ହେବା ପାଇଁ ଗୋଟେ ଯୋଜନା ଥିଲା ଏବଂ ତା ପ୍ରସ୍ତାବ ହେଇଥିଲା। ଜମି ଅଧିଗ୍ରହଣ ହେଇପାରିଲା ନାହିଁ ଏଥିପାଇଁ ଯେ 24 ବର୍ଷ ଯେତେବେଳେ ବିଜେଡ଼ି ସରକାର ଶାସନରେ ଥିଲେ, ସେ ସମୟରେ ୱାଗନ ଫ୍ୟାକ୍ଟ୍ରି ସ୍ଥାନାନ୍ତରିତ କରିଦେଲେ ନବୀନ ବାବୁ ସୀତାପଲ୍ଲୀକୁ ଏବଂ ନର୍ଲାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହେଲା ଏବଂ ଗୋଟେ ହତାଶ ହେଇଗଲେ ନର୍ଲାବାସୀ ଏଇ ଘଟଣାକୁ ନେଇକରି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁନଃ ଆମର ସାଂସଦ ନିର୍ବାଚନ ପୂର୍ବରୁ ନର୍ଲା ଷ୍ଟେସନରେ ଗତ ସାଂସଦ ଯିଏ ଆମର ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପ୍ରେଜେନ୍ସିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଠି ଗୋଟେ ରେଳ ଇଞ୍ଜିନ୍ ମରାମତି କାରଖାନା ନିର୍ମାଣ ପାଇଁ ଗୋଟେ ଘୋଷଣା କଲେ, ଯେଉଁଟା ଲୋକଙ୍କର ପୁରା ଆଶାକୁ ଆହୁରି ତୀବ୍ରତର କରିଥିଲା ନର୍ଲାବାସୀଙ୍କର। ପରବର୍ତ୍ତୀ ସମୟରେ ଯାହା ଶୁଣାଯାଉଛି ଯେ ଗୋଟେ ପ୍ରାଥମିକ ସ୍ତରରେ ଗୋଟେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁଟା ଅତ୍ୟନ୍ତ ଶୁଭଙ୍କର ସୂଚନା ନର୍ଲାବାସୀଙ୍କ ପାଇଁ, କେବଳ ନର୍ଲାବାସୀଙ୍କ ପାଇଁ ନୁହେଁ, ସମଗ୍ର କଳାହାଣ୍ଡିବାସୀଙ୍କ ପାଇଁ। ଏଇଥିପାଇଁ ଯେ ଏଇ ଯେଉଁ ପ୍ରସ୍ତାବ ବହୁତ ଦିନ ପୂର୍ବରୁ ଲୋକଙ୍କର ମନରେ ଆଶା ବାନ୍ଧି ରହିଥିଲା ଏବଂ ତାହା ପୂରଣ ହେବାକୁ ଯାଉଛି। ଅନ୍ୟତମ କଥା ହେଲା ଯେ ଏଠିକାର ଯେଉଁ କୁଶଳୀ ଅଣକୁଶଳୀ ଶ୍ରମିକ ଠାରୁ ଆରମ୍ଭ କରି ଯେଉଁମାନେ ଟେକ୍ନିକାଲ ଷ୍ଟୁଡେଣ୍ଟ, ଯେଉଁମାନେ ଡିଗ୍ରୀ ଡିପ୍ଲୋମା ହାସଲ କରିଛନ୍ତି, ସେମାନେ ମଧ୍ୟ ଏଠି ନିଯୁକ୍ତିର ସୁଯୋଗ ପାଇପାରିବେ ଏବଂ ନର୍ଲାର ବ୍ୟବସାୟିକ କ୍ଷେତ୍ର ଆଗକୁ ଉନ୍ନତି କରିବ। ତେଣୁ ଏହା ଏକ ଅତ୍ୟନ୍ତ ଶୁଭଙ୍କର ସୂଚନା ଏବଂ ସମସ୍ତେ ଏଥିପାଇଁ ଖୁସି। ଏଥିପାଇଁ ମୁଁ ନର୍ଲାବାସୀଙ୍କ ତରଫରୁ ସର୍ବପ୍ରଥମେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ କଳାହାଣ୍ଡିର ବର୍ତ୍ତମାନ ସାଂସଦ ମାଳବିକା ଦେଓ ତଥା ପୂର୍ବତନ ସାଂସଦ ବସନ୍ତ ପଣ୍ଡାଜୀଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଏହା ଏକ ନର୍ଲାବାସୀଙ୍କ ପାଇଁ ଖୁସିର ଖବର।
ପ୍ରଦୀପ କୁମାର ନାୟକ, ରେଳ ସଂଗ୍ରାମ ସମିତିର ନର୍ଲାଗଡ଼ ସଭାପତି ଅଛି। ଆଉ ଗତ 2 ଦିନ ତଳେ ଇଷ୍ଟକୋଷ୍ଟ ରେଲୱେ ତରଫରୁ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି, ମାନେ ଟେଣ୍ଡର ପ୍ରକ୍ରିୟା ପାଇଁ, ଯେଉଁ ନର୍ଲାଠାରେ ଇଲେକ୍ଟ୍ରିକାଲ ରେଳ ମରାମତି ଯେଉଁ ପ୍ରକଳ୍ପର କାର୍ଯ୍ୟ ପାଇଁ ପାଖାପାଖି 8 କୋଟି ଟଙ୍କାର ଗୋଟେ ମାନେ ବିଜ୍ଞପ୍ତି ପ୍ରକାଶ ପାଇଛି ଟେଣ୍ଡର କାମ ପାଇଁ। ପ୍ରଥମଟି ହେଉଛି ମାଟି କାମ ହେବ, କିଛି ଆର୍ଥ ୱାର୍କ ହେବ, ଆଉ ଦ୍ୱିତୀୟରେ କିଛି ଛୋଟ ବଡ଼ ପୋଲ ଗୁଡ଼ିକ ନିର୍ମାଣ ହେବ, ବ୍ରିଜ୍ ଯେଉଁଟା ଯେଉଁ ଟ୍ରାକ୍ ପାଇଁ, ଏସବୁ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ମୁଁ ଯେତେବେଳେ ପ୍ରଥମରେ ଆମର ସାଂସଦ, କଳାହାଣ୍ଡି ସାଂସଦ ତାକୁ ପୋଷ୍ଟ କରିଥିଲେ ଫେସବୁକ୍ ମାଧ୍ୟମରେ, ମୁଁ ତାକୁ ପ୍ରଥମରେ ଦେଖିଲା ପରେ ମୁଁ ମଧ୍ୟ ନିଜେ ତାକୁ ରିପୋଷ୍ଟ କରିଥିଲି। ବହୁତ ଖୁସି ଲାଗିଥିଲା। ବହୁତ ଦିନ ଆମେ ଆନ୍ଦୋଳନ କରିଥିଲୁ। ଦୀର୍ଘ 2011 ମସିହାରୁ ପ୍ରଥମରେ ତ ରେଳ ଡବା କାରଖାନା ହେବ ବୋଲିକରି ଘୋଷଣା ହେଇଥିଲା।
କିନ୍ତୁ ପରବର୍ତ୍ତୀ ସମୟରେ ସେଟା ନ ହେଇକରି ପଳେଇ ଯାଇଥିଲା ନବୀନ ପଟ୍ଟନାୟକର ନିର୍ବାଚନ ମଣ୍ଡଳୀକୁ। ପରବର୍ତ୍ତୀ ସମୟରେ ଆମେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ମୁଁ ଥିଲି, ସେହି ସମୟରେ ଆମେ ଆନ୍ଦୋଳନ କରିକିରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ, ତା ପୂର୍ବରୁ ଯିଏ ଥିଲେ ରେଳମନ୍ତ୍ରୀ ଆମର ସୁରେଶ ପ୍ରଭୁ, ଅନେକ ଗୁଡ଼ିଏ ରେଳମନ୍ତ୍ରୀ ଭେଟିଲା ପରେ ପରବର୍ତ୍ତୀ ସମୟରେ ସେମାନେ ବାଧ୍ୟ ହେଲେ ଯେ ନାଇଁ, ନର୍ଲାଠାରେ ଯେକୌଣସି କାରଖାନାଟେ ପ୍ରତିଷ୍ଠା କରିବା ଆବଶ୍ୟକତା ଅଛି। ସେଇଟାକୁ ଅନୁଭବ କଲେ ଏବଂ ଏଠି ଗୋଟେ ଇଲେକ୍ଟ୍ରିକାଲ ରେଳ ମାନେ ମରାମତି କାରଖାନାଟେ ତିଆରି କରିବା ପାଇଁ ଘୋଷଣା କରିଥିଲେ। ଗତ ବର୍ଷ ମାର୍ଚ୍ଚ ମାସରେ ତାକୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କରକମଳରେ ତାହା ଶିଳାନ୍ୟାସ ମଧ୍ୟ ହେଇସାରିଛି। ବହୁତ ଖୁସି ଲାଗିଲା। ଗତ 4 ତାରିଖ ଦିନ ବିଜ୍ଞପ୍ତି ଯେତେବେଳେ ପାଇଲା, ପ୍ରଥମ କରି 8 କୋଟି ଟଙ୍କାର ଯେଉଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଛି, ସେପ୍ଟେମ୍ବର ଭିତରେ ସମାପନ ହେବ ଏବଂ କାର୍ଯ୍ୟଟା ସେପ୍ଟେମ୍ବର ପରେ ଆରମ୍ଭ ହେବ। ବହୁତ ଖୁସି ଲାଗୁଛି। ଅଞ୍ଚଳବାସୀଙ୍କ ତରଫରୁ, ରେଳ ସଂଗ୍ରାମ ସମିତି ତରଫରୁ ମୁଁ ରେଳ ମନ୍ତ୍ରଣାଳୟକୁ ଏବଂ ବିଶେଷ କରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଭାରି ଧନ୍ୟବାଦ ଜ୍ଞାପନ କରୁଛି।
ମରାମତି ପାଇଁ ଯେଉଁ ବିଦ୍ୟୁତ ଇଞ୍ଜିନ୍ କାରଖାନା ପାଇଁ ଯେଉଁ ସରକାରଙ୍କ ଯେଉଁ ବ୍ୟବସ୍ଥା ଥିଲା, ତା ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆଗକୁ ବଢ଼ୁଛି। ଆଉ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟ ନିଆଯାଇ ଯେଉଁ ଅର୍ଥ ମଞ୍ଜୁର କରାଯାଇଥିଲା, ସେଥିରେ ଆମର ମାଟି କାମ ଏବଂ ଯେଉଁ ପୋଲ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ଆମର ରେଳମନ୍ତ୍ରୀ ତଥା ବିଭାଗୀୟ ଯେଉଁ ବିଭାଗୀୟ କର୍ମଚାରୀ ତଥା ଆମର ଯେଉଁ ଲୋକସଭା ସଦସ୍ୟା ମାଳବିକା ରାୟ, ସୁଜିତ ବାବୁଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛି।
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।